ଦେଖି, ଦି ମୁଠା ଫୁଲ ହେଇଯାଇଛି ତ ଛାତରେ ତ ହଉଛୁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଆସିଗଲା ପୁରା ଫୁଲ ସେଣ୍ଟେଡ ଫ୍ଲାୱାର, ଚମ୍ପା ଫୁଲ।
आप इधर दूध पी रहे हैं।
Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ସକାଳୁ ଆପଣମାନେ ଦେଖିଲେ ତ କେତେ ସାରା ଫୁଲ ଆସିଛି ଆଉ ମୋର ବି ଠାକୁର ପୂଜା ସରିଗଲା। ତ ଚାଲନ୍ତୁ, ଆଜିକା ଦିନଟି କେମିତି କ'ଣ କଟୁଛି ଦେଖିବା। ଆଜିକା ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଭଗବାନଙ୍କ ପାଖରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ବ୍ରେକଫାଷ୍ଟ ରେଡ଼ି କରିବା। ପୂଜା ତ ସରିଗଲା, କିଚେନକୁ ଯିବା। ଚାଲନ୍ତୁ, ଆଜି ବ୍ରେକଫାଷ୍ଟ ସ୍ୟାଣ୍ଡୱିଚ୍ ବନେଇବା। ଏଠି ଦେଖନ୍ତୁ, ଆଳୁ ସିଝା, ମାନେ ଏତିକି ଆଳୁ ସିଝା ନେଇଛି। ଆଉ ଏଠି ଏତିକି ଅଛି। ଆଉ ଏଠି ଟିକେ ଗଜାମୁଗ ବୁଟ, ଆଉ ଏଠି ଅଛି ମୋର ବ୍ରେଡ଼୍ ଆଉ ଲେମ୍ବୁ ରଖିଛି ଟିକେ ଚଟପଟା ପାଇଁ। ଚାଲନ୍ତୁ, ସ୍ୟାଣ୍ଡୱିଚ୍ ବନେଇବା। ଆଉ ତ ଏଇଠି ଆଳୁର ମୁଁ ଚୋପା ଛଡ଼େଇ ଦେଇଛି ଆଉ ଆଳୁକୁ ଭଲ ଭାବେ ପୁରା ସେଥିରେ ପିଆଜ ଆଉ ସବୁ ସ୍ପାଇସି ମସଲା ଗୁଣ୍ଡ ପକେଇକି, ଟିକେ ଗଜାମୁଗ ବୁଟ ପକେଇକି ତାକୁ ଭଲ ଭାବେ ପୁରା ମିକ୍ସ କରିଦେଲି। ତ ଏଇଠି ଗଜାମୁଗ ବୁଟ ଆଉ ଆଳୁକୁ ମୁଁ ଭଲସେ ମସଲା ଦେଇକି, ଲେମନ୍ ଫାଳେ ପକେଇକି, ଲେମନ୍ ଜୁସ୍ ପକେଇକି ଭଲସେ ମିକ୍ସ କରିଦେଇଛି। ଆଉ ଏଠି ଗୋଟେ ସିଝା, ମାନେ ସୁଇଟ୍ କର୍ନ ରଖିଛି, ମକା। ଆଉ ଏଠି ଅଛି ଆମର ବ୍ରେଡ଼୍। ତ ଚାଲନ୍ତୁ, ସ୍ୟାଣ୍ଡୱିଚ୍ ବନେଇଦେବା। ଆଉ ପୁରା ଘିଅ ମାରିକି, ସରି, ବଟର୍ ମାରିକି, ଟମାଟୋ କେଚଅପ୍ ଦେଇକି ଷ୍ଟଫିଂ ବନେଇଦେଲି। ଦେଖନ୍ତୁ, ତା ଉପରେ ଆଉ ଗୋଟେ ଦେଇଦେବା ବ୍ରେଡ଼୍, ତାପରେ ବଟର୍ର ସେକିଦେବା। ରେଡ଼ି ହେଇଗଲା ଗୋଟେ। ଚାଲନ୍ତୁ, ଏଇଭଳିଆ ସବୁ କରିଦେବା। ଆଉ ପାଗଳା ହେଇଗଲା ସେ, ଯେମିତି କୁଆଡ଼େ ଯାଇଥିଲା। ଆଉ ଟେଙ୍ଗେ ଟେଙ୍ଗେ ତା ମୁଣ୍ଡରେ ହାତ ଦେ, ସେ କେମିତି ହେଡ୍ ଡାଉନ୍ କରିକି ରହିବ। ଏଇ ରହିଗଲା ଷ୍ଟାଚୁ। ଲାଙ୍ଗୁଡ଼ଟା ସ୍ପିଡ଼ିରେ ହଲଉଛୁ। ବାବା, ଗେଟ୍ ଦେଲୁନି, ଗେଟ୍ଟା ଦେଇଦେ। ପାଗଳ ହଉଛୁ ଇଏ। ସେ ସ୍କୁଲରୁ ଆଇଲା, ଇଏ କେମିତି ହଉଛି ଦେଖନ୍ତୁ, ପୁରା ପାଗଲା। ଚା ଚା ଚା, ଏ ହେ, ପାଣି ଛାଟନି, କି ବଦମାସ।
ମୋବାଇଲ ଆସୁଛନ୍ତି କି?
ହୁଁ। ଓହ ବାପରେ, ଖରା! କିଏ?
ତମେ ଯାଇକି ଆସ, ସେଇଠୁ ଘୁରି ଆସ।
କି ବାଜିଲା? ଓହୋ।
ଭଲ ଲାଗୁଛୁ।
क्या कहते हैं इसे, वो वाले डब्बे के अंदर डाल करके वो तीन चार पोकेमॉन मिक्स करते हैं ना, तब ये काम आएगा। वैसे ये एक लेवल का है, अभी इसको कहीं पे लेके जाऊंगा तो भाई तुरंत मर जाएगा, बच्चा है यार ये। और इवन मैंने पिछले एपिसोड में किंग पाका को भी पकड़ा था भाई, दिखाता हूँ यार, सबर करो। ये देखो भाई, और ये वो किंग पाका नहीं है जो आप सोच रहे हो जो हर कोई पकड़ लेता है, नहीं भाई, ये 40 लेवल का किंग पाका है। लेवल लेवल सबके ठीक है, तो वही भाई।
ଆଉ ଦରକାର? ଦିଟା ହେଇଯିବ। ଓହୋ, କି ଖରା! ମମି ତାଙ୍କର ଏଠି ଶୁଖୁଆ ଶୁଖେଇଛନ୍ତି। ମୋତେ କହିଲେ ଯାଇକି ଟିକେ ଦେଖିଆ, କାଳେ ବିଲେଇ କୁଆ କିଏ ଖାଇବନି। ତ ଶୁଖା ହେଇଛି। ଆଉ କି ଶୁଖୁଆ କେଜାଣି, ଓଳିଆରି ବୋଧେ, ଓଳିଆରି ଶିଳା ଏସବୁ କ'ଣ ହେଇଥିବ। ଆଉ ଚାଲନ୍ତୁ, ଠିକ୍ ଠାକ୍ ଅଛି, ଶୁଖା ହେଇଥାଉ। ମମି ତାଙ୍କର ଶୁଖେଇଛନ୍ତି। ଚାଲ, ଠିକ୍ ଠାକ୍ ଅଛି, ଥାଉ, ଆଉ ଟିକେ ଖରା ଖାଇଯାଉ। ଆଲୋ, ପାଦ ପୋଡ଼ି ପକେଇଲା, ପଳେଇବା। ଗରମ ହେଉଛି ତ ମୁଁ ଟିକେ ଗ୍ରେପ୍ସର ଜୁସ୍ ବନେଇଦେବି। ଅଙ୍ଗୁର ଗୁଡ଼ା ଫ୍ରିଜ୍ରେ ଥିଲା, ତାକୁ ଧୋଇ ଦେଇଛି। ଚାଲନ୍ତୁ, ଟିକେ ଜୁସ୍ ବନେଇଦେବା। ଆଉ ଟିକେ ଆଇସ୍ ଆଉ ବ୍ଲାକ୍ ସଲ୍ଟ ପକେଇ ଦେଇଛି, ମାନେ କଳା ଲୁଣ। ତ ମୋର ରେଡ଼ି ହେଇଗଲା ଅଙ୍ଗୁର ଜୁସ୍। ଏବେ ତାକୁ ଗୋଟେ ଗ୍ଲାସ୍ରେ, ଆପଣ ଚାହିଁଲେ ଛାଙ୍କିକି ବି ଦେଇପାରିବେ। ଟିକେ ବ୍ଲାକ୍ ସଲ୍ଟ ପକେଇଦେବା। ରେଡ଼ି ହେଇଗଲା ଅଙ୍ଗୁର ଜୁସ୍। ଛୁଆ, ଏଇଠି ବସି ମୋବାଇଲ ଦେଖୁଛୁ ନା?
ପାପା ଗଲେ ନା
ହୁଁ।
ଗଲେ।
ରେଡ଼ି ନିଅ ଏଇଟା।
ପଳେଇଲେ।
କିସ? ଏଟା କିସ?
ଲେମ୍ବୁ ଖାଇବୁ କି? ଆଉ
ମଟନ।
ମଟନ ଖାଉଛୁ? ନହିଁକି ଖା ପଡ଼ିବ। ତା ସହିତ ରୁମାଲ ରୁଟି ଯେତିକି ଖାଇବୁ ସେଥିରୁ କାଢ଼ିବୁ, ହେଲା। ଆଉ ଏଇଟା ତାର ମଟନ ତରକାରୀ ପୁରା। ଆଉ ତାର ଆଜି ପୁରା ଭୋଜି ହେଇଯାଇଛି, ନୁହେଁ କି? ଚୋବେଇ ଖାଇବୁ, ହେଲା। ହଉ, ଖାଇଦେ। ଏନ୍ଜୟ କରି ଖା। ଆଉ ମଟନ ଆଉ ରୁମାଲ ରୁଟି। ଆଉ କ'ଣ ଲାଗିବ ମୋତେ କହିବୁ। ଥଣ୍ଡା ପାଣି ପିଇବୁ? ଥଣ୍ଡା ପାଣି ଟିକେ ଚିଲ୍ ୱାଟର ଦେଇଦେବି। ଆଁ, ଓ ମାଇ ଗଡ୍, ଜିନାଲି, କ'ଣ ହେଲା?
ଏତେ ଯୋଉ ପ୍ରଚଣ୍ଡ
ମାନେ ପ୍ରଚଣ୍ଡ ଖରା ପରେ ଏମିତି ହଠାତ୍ ପବନ ଆସିବାକୁ କ'ଣ କୁହନ୍ତି? କାଳବୈଶାଖୀ। ବର୍ଷା କିଛି ନାହିଁ। ମତେ ଲାଗୁଛି ଏ ନଡ଼ିଆ ଗଛ ଗୁଡ଼ା ଉପାଡ଼ି ଯିବ ବୋଧେ। ଆମ୍ବ ଗୁଡ଼ା ଖସିବ ନା?
ଖସିଲେ ମୁଁ ପୁରା ଏଇଭଳିଆ ଯିବି କି।
ଯାହା ବେଡସିଟ୍ ଲୁଗା ଧରିକି ତଳେ ଛିଡ଼ା ହେଇଯା। ଏତେ ଜୋରରେ ଖରା ହେଇଥିଲା, ଆମେ ବର୍ତ୍ତମାନ ଏସି ଏସି ରୁମରୁ ବାହାରି ଆସିକି ଛାତ ଉପରେ ପବନ ଖାଉଛୁ।
ଏବେ ବି ମଧ୍ୟ ମାନେ ଲୋକମାନେ ସବୁ
ମୁଁ ବି ଉଡ଼ିଗଲି ପୁରା। ବଢ଼ିଆ ଥଣ୍ଡା ଲାଗୁଛି ପୁରା। ମୁଁ ମାନେ ଶୋଇ ନାହିଁ ଆଜି, ଜଷ୍ଟ ଟିକେ ଆଖି ଲାଗି ଆସୁଥିଲା, ମୋବାଇଲଟା ଟପର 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 କରୁଥିଲି। ହଠାତ୍ ଏମିତି ମୌସମ ଚେଞ୍ଜ ହେବାର ଦେଖିକି ପୁରା ପଳେଇ ଆସିଲି ଛାତକୁ। ଆଉ ଇଏ ମୋତେ ଡାକିଲା, କହିଲା ଚାଲ ଉପରକୁ ଯିବା। ହଉ, ଚାଲ ଯିବା। ଆଉ ଚାଲ ଟିକେ ପବନ ଖାଇ ନବା।
ମୁଁ ଯାଉଛି। ଗୋଟେ ଆମ୍ବ ତୋଳିବି ଆଉ କହିବି ଏତେ ବଡ ହାୱା ତୋଫାନରେ ଆମ୍ବ ଗଳି ପଇଲା।
କ'ଣ? ହୁଁ, ଘଡ଼ ଘଡ଼ କରୁଛି ତ, ଘଡ଼ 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 ଘଡ଼।
କିଛି ନାହିଁ।
ଆମର ଯୋଉ ଚିଆଁ ଚିଇଁ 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 ଆମ୍ବ ହେଇଛି, ଟିକେ ଟିକେ ଝୁଲୁଛି, ଏ ପବନରେ ସବୁ ଗଳି ପଡ଼ିବ ନା କ'ଣ ଜଣା ପଡୁଛୁ। ଆଉ ନା, ଖସାନି, ସେ ଆପେ ଆପେ ଏମିତି ବି ପବନରେ ଖସିଯିବ।
କଣ ମୁଁ ଯିବି ଗୋଟେ ଆମ୍ବ ତୋଳିଥା ଏଠି ତ।
ହଁ।
ବନ୍ଧ ବାନ୍ଧିଛୁ ନା କିସ? ଏବେ ଯିବି କେମିତି ଆମ୍ବଟାକୁ ତୋଳିତେ? ଏଠି ବନ୍ଧଟା ବନ୍ଧା ହେଇଛି।
ମା, ତାଙ୍କର କେତେ ସୁନ୍ଦର ଦେଖାଯାଉଛି ତାଙ୍କ ଗଛ ଆମ୍ବ।
ଜଗିକି ଥା, ଆମ୍ବଟା ଖସିବ, ମତେ ଫିଙ୍ଗିବୁ ଗୋଟେ।
ହଁ, ସେ ତ ଦବ।
ଆଉ ଗୋଟେ ଫିଙ୍ଗିନା।
ଇଏ ତାକୁ କହୁଛୁ ଗୋଟେ ଫିଙ୍ଗିନା। ବଢିଆ ହେଇଛି କିନ୍ତୁ ଆମ୍ବ ଗୁଡା ଦେଖାଯାଉଛି ନା, ମାନେ ଖରାର ଗଛ ପତ୍ର ଗୁଡା ସବୁ ଝାଉଁଳି ଯାଇଛି ନା, ଆମ୍ବ ଗୁଡା ଆମ୍ବ ଗୁଡା ଫୁଟିକି ଦେଖାଯାଉଛି, ବଢିଆ ଦେଖାଯାଉଛି।
ପୁରା ଉଡ଼ିଯିବି।
ସମସ୍ତଙ୍କ ବାଡ଼ିରେ ତ ଆମ୍ବ ଗଛ। ଆଉ ସେ ସେଠି କ'ଣ ଚଲେଇଛି ଭଲ, ମୋବାଇଲଟାକୁ ଧରିକି ଛିଡ଼ା ହେଇଛି ଆଉ।
ମୁଁ ଗୋଟେ କାରସାଦି କାମ କରୁଛି।
ତାର ସହିତ କାମ କରୁଛୁ ନା?
ଲିପନ, ଟିକେ ଅନା, ୟୁଟ୍ୟୁବରେ ଫେମସ୍ ହବୁ ତୁ, ଅନା ତାନ ଟିକେ।
ସେ ଯେ ଗାମୁଛା ପକେଇକି ଛିଡ଼ା ହେଇଛି, ସେ କହିବ ମୁଁ ଆଉ ଅନେଇବି।
ଏଠି ପ୍ରାୟତଃ ସମସ୍ତଙ୍କ ଘର ପଛପଟେ ଆମ୍ବ।
ରହ, ମୁଁ ଟିକେ ପବନ ଖାଇ ଭଲ ଏନ୍ଜୟ କରେ, ରହ।
ହଉ, କର କର କର।
ଫାଇନାଲି ବର୍ଷା ପକେଇଲା, ପୁରା ବଡ଼ ବଡ଼ ଠୋପା। ଦେଖନ୍ତୁ ଦେଖନ୍ତୁ କେମିତି କେତେ ବଡ଼ ବଡ଼ ଠୋପା ପଡୁଛି।
ମାଟିର ବାସ୍ନାଟା ବି ବଢ଼ିଆ ଆସିଲା। ଦେଖୁଛନ୍ତି, ବଢ଼ି ବିଛେଇଲା ଭଳିଆ ପୁରା ପଡ଼ିଯାଉଛି, ବଡ଼ ବଡ଼ ଠୋପା, ବାସ୍ନା ବଢ଼ିଆ ଆସିଲା। ଓହୋ, କି ଗରମ ପରେ ଫାଇନାଲି! ଆহ, କି ସୁନ୍ଦର ବାସ୍ନା! କାହାକୁ ମାଟିର ବାସ୍ନା ଭଲ ଲାଗେ ମୋତେ କହିବେ, ମୋତେ ତ ବଢ଼ିଆ ଲାଗେ। ତ ଏଇଠି ଛୋଟ ଛୋଟ ଆଳୁ ଆସିଥିଲା, ତ ମୁଁ ତାକୁ ଟିକେ ଲାଲି ଆଳୁ କରିବି, ଲାଲି ଆଳୁ କଷା। ତ ଗୋଲ ଗୋଲ ଆଳୁ।
ତ ପାଗ ପୁରା ବଢ଼ିଆ କରିଛି, ପୁରା ବର୍ଷା ପାଗ। ଆଉ ଟିକେ ନାଲି ଆଳୁ ଖାଇବା ପାଇଁ ସିଝେଇ ଦେବା।
ହେଇଗଲା ଆମର ଲାଲ ଲାଲ ପୁରା ଗୋଲ ଗୋଲ ଆଳୁ କଷା। ବାସ୍ନାର ଛିଙ୍କିଲଣି ନା ତମେ? ଧଣିଆ ପତ୍ର କାଟୁଛ ନା? ରେଡି ଆମର ଗୋଲ ଗୋଲ ଆଳୁ କଷା। ଏବେ ଟିକେ ଚଟପଟା କରିକି ତାକୁ ଖାଇବା ଆଉ।
ତ ମୁଁ ଏଥିରେ ଟିକେ ବ୍ଲାକ୍ ସଲ୍ଟ, ପିଆଜ, ଧନିଆ ପତ୍ର, ଜିରା ଗୁଣ୍ଡ ଆଉ ତେନ୍ତୁଳି ପାଣି ପକେଇଛି। ଆଉ ଏଇଟା ବାପୁନକୁ ଦେବି, ତ ତେନ୍ତୁଳି ପାଣି ପକେଇ ନାହିଁ, ତାଙ୍କ ଲେମ୍ବୁ ଚିପୁଡ଼ି ଦେଇଛି। ଆଉ ବେଶୀ ଖଟା ହେଲେ ସେ ଖାଇପାରିବେନି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ଚଟପଟା ଲାଲି ଆଳୁ ହେଇଛି। ତ ଚାଲନ୍ତୁ, ମୁଁ ଖାଏ, ଟିକେ ମଜା ନିଏ। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।